ଯେଉଁ ସଂଖ୍ୟା କୁହାଯାଇଛି 17 ଜଣ ଯିବେ, ରତ୍ନଭଣ୍ଡାର ଭିତରକୁ ଯିବେ, ଯେଉଁ ପ୍ରତିନିଧି ଦଳ ଯାଉଛନ୍ତି, ଏହା ଚୂଡ଼ାନ୍ତ ହୋଇସାରିଛି। ଏଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ପୁରୀର ଏସ୍ପି ରହିଛନ୍ତି, ତା ସହିତ ସେବାୟତ ରହିଛନ୍ତି ଏବଂ କିଛି କୋର କମିଟିର ସଦସ୍ୟ ରହିଛନ୍ତି ଏବଂ ଯେଉଁମାନେ ଏଏସ୍ଆଇ ରହିଛନ୍ତି ସେମାନଙ୍କ ପ୍ରତିନିଧି ରହିଛନ୍ତି, ଗଜପତିଙ୍କ ପ୍ରତିନିଧି ରହିଛନ୍ତି, ହାଇକୋର୍ଟଙ୍କ ପ୍ରତିନିଧି ମଧ୍ୟ ରହିଛନ୍ତି। ଯେଉଁଭଳି ଭାବେ ବର୍ତ୍ତମାନ ଇଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ପ୍ରକୃତରେ ତା ଭିତରେ କ'ଣ ଥିବ? କାରଣ ଏକଥା ପୂର୍ବରୁ କୁହାଯାଇ ସାରିଛି ଯେ ରତ୍ନ ଭଣ୍ଡାରରେ କେତେ ରତ୍ନ ରହିଛି, କ'ଣ କ'ଣ ରହିଛି, ସେ ବିଷୟରେ କୌଣସି ଆକଳନ ହେବ ନାହିଁ, ସେ ବିଷୟରେ କୌଣସି ତଥ୍ୟ ବାହାରକୁ ଆସିବ ନାହିଁ ଏବଂ କେବଳ ଛାତ, ଚଟାଣ, କାନ୍ଥର ଯାଞ୍ଚ କରାଯିବ। କିଶନ ବାରାଇ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ସିଂହଦ୍ୱାର ସମ୍ମୁଖରୁ ଏବଂ ଏପଟେ ଷ୍ଟୁଡିଓରେ ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶରତ କୁମାର କର, ପୂର୍ବତନ ବାଚସ୍ପତି, ପୂର୍ବତନ ସଂସ୍କୃତି ମନ୍ତ୍ରୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଆଲୋଚକ ରହିଛନ୍ତି ମୋ ସହିତ। କର, ଆପଣଙ୍କୁ ସ୍ୱାଗତ କରୁଛି। କିଶନ, ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି ପୁରୀରେ, ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଆଜିର ଏ ରତ୍ନଭଣ୍ଡାର ଖୋଲାଯିବାର ଘଟଣାରେ ସେମାନେ କ'ଣ କହୁଛନ୍ତି?
ମନୋଜ, ନିଶ୍ଚିତ ରୂପେ ପୁରୀକୁ ଆଜି ଯେଉଁ ଶ୍ରଦ୍ଧାଳୁ ବି ଆସୁଛନ୍ତି, ଖାଲି ପୁରୀ କାହିଁକି, ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସମସ୍ତଙ୍କ ମୁହଁରେ ଆଜି ରତ୍ନ ଭଣ୍ଡାରର ଚର୍ଚ୍ଚା। କାହିଁକି ନା ଯେଉଁ ରତ୍ନ ଭଣ୍ଡାରକୁ ନେଇକି ଏତେ କଥା ଶୁଣିବାକୁ ମିଳେ, ଯେଉଁ ରତ୍ନ ଭଣ୍ଡାରକୁ ନେଇକି ସମସ୍ତଙ୍କ ଭିତରେ ଆଜି ଉତ୍କଣ୍ଠା, 1984 ମସିହା ପରେ ପ୍ରଥମ ଥର ପାଇଁ ଆଜି ରତ୍ନଭଣ୍ଡାର ତାଲା ଖୋଲିବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ରତ୍ନଭଣ୍ଡାରକୁ ନେଇକି ଏତେ ଉତ୍ସାହର ଅନେକ କାରଣ ମଧ୍ୟ ରହିଛି। ଯେହେତୁ ଆମ ଠାକୁର କାଳିଆ ଠାକୁର ଟିକେ ସୁନା ପ୍ରିୟ, ସେଇଥିପାଇଁ ବର୍ଷରେ ବାର ବାର ତାଙ୍କର ସୁନାବେଶ ହୁଏ। ତେଣୁ ପ୍ରକୃତରେ କାଳିଆ ଠାକୁରଙ୍କର କେତେ ରତ୍ନ ରହିଛି, ତା ଭିତରେ କ'ଣ କ'ଣ ଦୁର୍ମୂଲ୍ୟ ରତ୍ନ ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ ବହୁତ ଦୂରରେ, ସେ ଦୁର୍ମୂଲ୍ୟ ରତ୍ନ ଗୁଡ଼ିକ କ'ଣ ରହିଛି, ଏଇ କଥାକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି। ଯେମିତି ଆକଳନ କରାଯିବନି କୁହାଯାଉଛି, କିନ୍ତୁ କେବଳ ରତ୍ନଭଣ୍ଡାର ଖୋଲିବା ବି କିଛି ଗୋଟେ କମ୍ ବଡ଼ କଥା ନୁହେଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ରାଜ୍ୟ ସରକାରଙ୍କ ଅନୁମତି ପରେ। ଏଇଥିପାଇଁ ରତ୍ନଭଣ୍ଡାର ଗୁରୁତ୍ୱପୂର୍ଣ୍ଣ। ମୁଁ ମଧ୍ୟ ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ ଯେ ଏ ରତ୍ନଭଣ୍ଡାର କେବଳ ଗୋଟେ ରତ୍ନ ଥିବା ଭଣ୍ଡାର ନୁହେଁ, କାଳିଆ ଠାକୁରର ରତ୍ନ ଭଣ୍ଡାର ନୁହେଁ, ଇଏ ହେଉଛି ଉତ୍କଳର ଜୟ ଜୟ ଯୋଉ ଜୟ ଜୟକାର ରହିଛି, ଯୋଉ ଆମର ଜୟଗାଥା ରହିଛି, ତାର ଗୋଟେ ବଡ଼ ଉଦାହରଣ। କାହିଁକିନା ଆମ ଗଜପତି ମହାରାଜ ଯୋଉଠି ସବୁ ଜୟ କରିକି ଆସୁଥିଲେ ବିଭିନ୍ନ ରାଜ୍ୟ, ସେଠୁ ଯାହା ରତ୍ନ ଆଣୁଥିଲେ ତାର ଦୁର୍ମୂଲ୍ୟ ରତ୍ନ ଗୁଡ଼ିକୁ ଏଇ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଦଉଥିଲେ, ଜଗନ୍ନାଥକୁ ଦଉଥିଲେ। ଆଉ ଯୋଉ ରାଜାମାନଙ୍କୁ ଜୟ କରୁଥିଲେ, ଆଉ ରାଜାମାନେ ନିଜର ଆତ୍ମସମର୍ପଣ ସ୍ୱରୂପ ତାଙ୍କର ଯୋଉ ମୁକୁଟ ଗୁଡ଼ିକୁ ଗଜପତି ମହାରାଜଙ୍କ ନିକଟରେ ସମର୍ପଣ କରୁଥିଲେ, ତାକୁ ମଧ୍ୟ ଏଇ ରତ୍ନଭଣ୍ଡାର ରଖାଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ରତ୍ନଭଣ୍ଡାର ଭିତରେ ଯୋଉ ରାଜମୁକୁଟ ଗୁଡ଼ିକ ଥିବ, ସେଗୁଡ଼ିକ ହେଉଛି ଆମ ଉତ୍କଳ ରାଜା ଗଜପତି ମହାରାଜ ଯେତେ ରାଜାଙ୍କୁ ଜୟ କରିଛନ୍ତି ତାର ବି ଗୋଟେ ସ୍ମାରକୀ। ତେଣୁ ରତ୍ନଭଣ୍ଡାର ଭିତରେ କ'ଣ ଅଛି ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ରହିଛି। ଶେଷ ଥର ପାଇଁ ଯେତେବେଳେ 1984 ମସିହାରେ ଖୋଲିଥିଲା, ତା ଭିତରେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଜଣେ ରହିଛନ୍ତି ସେତେବେଳର ସହଯୋଗୀ ପ୍ରଶାସକ ଆର୍ ଏନ୍ ମିଶ୍ର, ତାଙ୍କ କହିବା କଥା ପ୍ରକୃତରେ ରତ୍ନଭଣ୍ଡାର ଟିକେ ଅଲୌକିକ ଘର। ତାର କାରଣ ହେଲା ଯେ ଏତେ ବର୍ଷ ବର୍ଷ ଧରି ସେ ବନ୍ଦ ରହୁଛି, ଅଥଚ ତା ଭିତରେ ନା ଟିକେ ଅଳନ୍ଦ ଥିଲା ନା ଅସରପା ପୋକ ଜୋକ କିଛି ଥିଲା। ସାପ କଥା ବି ଅନେକ ଲୋକ କଥା କୁହାଯାଏ, ଏମିତି ଅନେକ କଥା ତା ଭିତରେ ରହିଛି। ପ୍ରକୃତରେ ଏତେ ଦିନ ବନ୍ଦ ହେବା ଭିତରେ, ଗୋଟେ ଘନ ଅନ୍ଧକାର ଭିତରେ ରହିବା ସତ୍ତ୍ୱେ ରତ୍ନଭଣ୍ଡାର ଭିତରେ ଆଦୌ ଅଳନ୍ଦୁ ନ ହେବା, ସବୁ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହିବା, କୌଣସି ପୋକ ଜୋକ ନ ହେବା, ଇଏ ନିଜ ଭିତରେ ଗୋଟେ ବଡ଼ ବିସ୍ମୟର କଥା। ଯେତେବେଳେ ରଘୁନାଥ ବେଶ ହୋଇଥିଲା ପାଖାପାଖି 105 ବର୍ଷ ତଳେ, ସେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା ବୋଲି କୁହାଯାଏ। ସେତେବେଳେ ଯେଉଁ ପ୍ରକାଶିତ ହେଉଥିଲା ଖବରକାଗଜ ଉତ୍କଳ ଦୀପିକାରେ ସେ ନେଇ ମଧ୍ୟ ବିବରଣୀ ପ୍ରକାଶ ପାଇଥିଲା ଯେ 5ଟା ସିନ୍ଧୁକ ରହିଛି, ବିଭିନ୍ନ ସିନ୍ଧୁକରେ ଭାଗ ଭାଗ ହେଇକି ଅନେକ ଦୁର୍ମୂଲ୍ୟ ଧାତୁ ରହିଛି, ଯେଉଁ ଧାତୁ ଗୁଡ଼ିକ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱ ପାଇଁ ବିରଳ। ସାରା ବିଶ୍ୱର ସବୁ ଜନସାଧାରଣଙ୍କ ପାଇଁ ଏମିତି ବିରଳ ଦୁର୍ମୂଲ୍ୟ ତା ଭିତରେ ଅଛି, ଯାହା ଆଜି ପର୍ଯ୍ୟନ୍ତ ତା ଭିତରେ ବନ୍ଦ ହେଇକି ଅଛି, ତାକୁ ନେଇ ମଧ୍ୟ ଅନେକ ଆକଳନ କରାଯାଏ। ପ୍ରକୃତରେ ସବୁ ଲୋକେ ଅପେକ୍ଷା କରିକି ରହିଛନ୍ତି ଆଜି ଯେଉଁ 17 ଜଣିଆ ଟିମ୍ ଯିବେ। ପ୍ରଥମେ 10 ଜଣ ନିର୍ଦ୍ଧାରିତ ହେଇଥିଲା, ପରବର୍ତ୍ତୀ ସମୟରେ ଆଉ 7 ଜଣ ନିର୍ଦ୍ଧାରିତ ହେଲେ, କାହିଁକିନା ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ 10 ଜଣ ନିର୍ଦ୍ଧାରିତ ହେଲେ। ପରେ ଶ୍ରୀମନ୍ଦିର ଯେଉଁ ଆଇନ ରହିଛି, ଆଇନ ବ୍ୟବସ୍ଥା, ସେ ଅନୁସାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିବେ, ଜିଲ୍ଲାପାଳ ଯିବେ, ଜିଲ୍ଲା ଶ୍ରୀମନ୍ଦିର ପୁରୀର ଏସ୍ପି ଯିବେ, ଏ ଟିମ୍ ମଧ୍ୟ ଯିବ, ଯିଏ ତାଙ୍କର କମିଟିର ସଦସ୍ୟ ରହିଛନ୍ତି, ଯିଏ ଦୈତାପତି ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ସିଏ ଯିବେ। ତେଣୁ ଗୋଟେ 17 ଜଣିଆ କମିଟି କରାଯାଇଛି। ଅପରାହ୍ନ 2ଟା ବେଳେ ସେମାନେ ଭିତରକୁ ଯିବେ।
ମୁଁ ଫେରିବି କିଶନ ଆପଣଙ୍କ ପାଖକୁ। ଏ ଟିମ୍ ଯିବେ, ସେମାନେ ଯାଞ୍ଚ।
କେବଳ।
ଯାଞ୍ଚ କରିବେ, କାନ୍ଥ ଛାତ ଚଟାଣର ଯାଞ୍ଚ କରିବେ ଏବଂ ଯାହା ରତ୍ନ ରହିଛି ସେ ବିଷୟରେ କୌଣସି ଆକଳନ ହେବ ନାହିଁ, ସେ ବିଷୟରେ କୌଣସି କଥା କୁହାଯିବ ନାହିଁ। ଶ୍ରୀଯୁକ୍ତ ଶରତ କର ରହିଛନ୍ତି ମୋ ସହିତ। କର, ଆପଣଙ୍କୁ ଆଉଥରେ ପୁଣି ଥରେ ସ୍ୱାଗତ କରିନେଉଛି। ଯେଉଁଭଳି ଭାବେ ବର୍ତ୍ତମାନ ରତ୍ନ ଭଣ୍ଡାରର କଥା କୁହାଯାଉଛି, ରତ୍ନ ଭଣ୍ଡାରର ଯାଞ୍ଚ କରାଯିବ, କେବଳ ଛାତ କାନ୍ଥ ଚଟାଣର ଯାଞ୍ଚ କରାଯିବ, କିନ୍ତୁ ଯେଉଁ ଟିମ୍ଟି ତା ଭିତରକୁ ପ୍ରବେଶ କରିବ ସେମାନେ ମଧ୍ୟ ଦେଖିବେ ଆଉ ଯାହା ଜିନିଷ ଥିବ ଏବଂ ଆଉ କେତେ ରତ୍ନ ରହିଛି ତା ଭିତରେ, କ'ଣ ତା ଭିତରେ ଦୃଶ୍ୟ ରହିଛି। ଯେଭଳି କିଶନ କହୁଥିଲେ, ଆର୍ ଏନ୍ ମିଶ୍ରଙ୍କ କହିବା ଅନୁସାରେ ତା ଭିତରେ ଗୋଟେ ଅଲୌକିକ ଦୃଶ୍ୟ ରହିଛି, ସେ ବିଷୟରେ ବାହାରେ ପ୍ରକାଶ ହେବ ନାହିଁ, ସମସ୍ତେ ଯାହା ଦେଖିଲେ ତା ନିଜ ଭିତରେ ରଖିବେ, ଆପଣ ଏହା ଭାବି ପାରୁଛନ୍ତି?
ନିଷ୍ପତ୍ତି କରିଛନ୍ତି ଯେତେବେଳେ ଦାୟିତ୍ୱପୂର୍ଣ୍ଣ ଲୋକମାନେ ଯାଉଛନ୍ତି, ଗୋଟେ ଏତେ ବଡ଼ କମିଟି ଯାଉଛି, ଜଣେ ଅଧେ କେହି ଯାଉନାହାନ୍ତି। ଆଗରୁ ଅଧିକୃତ ଭାବରେ ଭଣ୍ଡାର ମେକଅପ୍ ମାନେ ମେକଅପ୍ ଯିଏ ବା ତାଙ୍କ ସହିତ ଯିଏ ଅଧିକୃତ ସେଇମାନେ ଯାଇକରି ଦେଖି ଆଣୁଥିଲେ। ବାହାର ଭଣ୍ଡାରେ ଯେଉଁ ଥିଲା, ଯେଉଁଟା ସୁନାବେଶରେ ଲାଗେ, ସେଇ ଜିନିଷ ମାତ୍ର ଆଣୁଥିଲେ। ଯେମିତି ଆପଣ ଦେଖୁଛନ୍ତି ଯେଉଁ 5 ଥର ସୁନାବେଶ ହେଉଛି ଜଗନ୍ନାଥଙ୍କର, ରଥ ଉପରେ ଗୋଟାଏ ଏବଂ ମନ୍ଦିର ଭିତରେ 4ଟା। ତା ସତ୍ତ୍ୱେ ରଘୁନାଥ ବେଶ ଯେତେବେଳେ ହେଇଥିଲା ତ ବହୁତ ସୁନା ଲାଗିଥିଲା, କାରଣ ସମ୍ପୂର୍ଣ୍ଣ ରାମାଭିଷେକର ହନୁମାନଠୁ ଆରମ୍ଭ କରି ଲକ୍ଷ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖାଉଥିଲେ। ତେଣୁ ସେ ତା ପରଠୁ ବହୁତ ଦିନ ଧରି ହେଇନି, କାହିଁକିନା ପ୍ରକୃତରେ ବି ଜଗନ୍ନାଥ ମନ୍ଦିର ସେବା ପୂଜାରେ ଏତେ ବ୍ୟସ୍ତ ରହୁଛି, ଲୋକ ସବୁବେଳେ ପ୍ରାୟ ଭିଡ଼ ରହୁଛି। ତେଣୁ ସବୁବେଳେ ସୁନା ଦେଇ ବାହାରେ ଦାମୀ ଅଳଙ୍କାରକୁ ନେଇ ବାହାରେ ରଖିହେବନି, ପୁଣି ତାକୁ ନେଇ ଥୋଇପାରିବେନି। ତ ବହୁ କାରଣରୁ ଯେହେତୁ ବନ୍ଦ ରହିଛି, ଲୋକଙ୍କର ବହୁ ଉତ୍କଣ୍ଠା ରହିଛି କ'ଣ ତା ଭିତରେ ଅଛି ଦେଖିବା ପାଇଁ। କିନ୍ତୁ ସେମାନଙ୍କର ଉତ୍କଣ୍ଠା ଅଛି ସତ, କିନ୍ତୁ ଯେତିକି ନିଷ୍ପତ୍ତି ହେଇଛି ହାଇକୋର୍ଟର ଏବଂ ଗଭର୍ଣ୍ଣମେଣ୍ଟ ଯାହା କହିଛି, କାରଣ ତାର ଯେଉଁ ସୁରକ୍ଷା ଦୃଷ୍ଟିରୁ ପାଣି ଗଳୁଛି ବୋଲି ଭଣ୍ଡାରୀ ମେକଅପ୍ ହେଇ ପ୍ରଥମେ କହିବାରୁ, ଯିଏ ତା ଭିତରେ କାରବାର ହୁଅନ୍ତି ସେଇ କହିଥିବାରୁ ତାର କେମିତି ସ୍ଥିତି ଅଛି ତାକୁ ଦେଖିବା ପାଇଁ ଏତିକି ମାତ୍ର ହେଇଛି। ପ୍ରସଙ୍ଗଟା ହେଲା ଏତିକି। ତେଣୁ ଦ୍ୱିତୀୟ ପ୍ରସଙ୍ଗ କେତେ କ'ଣ ଅଛି ତାକୁ ଦେଖିଦେଲେ ମଧ୍ୟ ସମସ୍ତେ ପ୍ରକାଶ କରିବେନି, ନିଜ ପାଖରେ ରଖିବେ। କିନ୍ତୁ କିଛି ଅଲୌକିକ ଦୃଶ୍ୟ ଥିବ ନିଶ୍ଚୟ କହିବେ। ଅଲୌକିକ ଦୃଶ୍ୟ କ'ଣ ହେଇପାରେ?
ଓକେ, ମାନେ ଦୁଇଟା ଭଣ୍ଡାର ରହିଛି।
ଦୁଇଟା ଭଣ୍ଡାର
ହଁ, ଭିତର ଭଣ୍ଡାରଟା କେବେ ଖୋଲା ଯାଇ ନାହିଁ 34 ବର୍ଷ ପରେ।
ହେଇନି, କିନ୍ତୁ ତା ବିଷୟରେ ଯାହା କହୁଛନ୍ତି ମୁଁ ତ ପ୍ରସ୍ତୁତ ହେଇ ଆସିନି, ଉତ୍କଳ ଦୀପିକା ଦେଖିନି, ସେଟା ଆମର କିଛି ରେକର୍ଡ ସବୁ ରହିଛି ସେ ସମ୍ପର୍କରେ।
ପ୍ରଥମ ଭଣ୍ଡାର
ଏବଂ ସେପାଳର ତ ବଞ୍ଚିଥିବା ଯେଉଁ ପଣ୍ଡିତ ପଣ୍ଡାମାନେ ଥିଲେ ବା ଭଣ୍ଡାର ମେକଅପ୍ ଯେଉଁମାନେ ଥିଲେ ସେମାନେ ତାର କହିଥିବେ, ତାଙ୍କ ବଂଶଧର ମାନେ କିଛି ଜାଣିଥିବେ। ତେଣୁ ଏ ଶୁଣାଶୁଣି କଥା ସବୁ ରହିଛି।
ଓକେ,
ଆଉ ରେକର୍ଡ ଯାହା ଗଭର୍ଣ୍ଣମେଣ୍ଟ ପାଖରେ ପ୍ରଶାସକ ପାଖରେ ଅଛି, କାରବାର ହେଉଥିବା ଭଣ୍ଡାର ଯାହା ହେଉଛି ସେତିକି ମାତ୍ର ଅଛି। ତେଣୁ ଦ୍ୱିତୀୟ ଭଣ୍ଡାର ଯେଉଁଟା ଇନର ଭଣ୍ଡାର ଯାହା କହୁଛନ୍ତି ରତ୍ନଭଣ୍ଡାର, ରତ୍ନଭଣ୍ଡାର କହିଲେ ଆହୁରି ମଧ୍ୟ ଶୁଣାହେଉଛି, ସମସ୍ତେ କହୁଛନ୍ତି, ଆଜି ତ କାଗଜରେ କିଏ ଗୋଟେ ଲେଖିଛି ଯେ ତାର ଭିତରକୁ ଗୁମ୍ଫା ଭଳିଆ ତା ଭିତରେ ଭିତରେ ରଖାଯାଇଛି। ତ ଏ ସମସ୍ତ କଥାକୁ ବର୍ତ୍ତମାନ ଚର୍ଚ୍ଚା କରିବାକୁ ସେମାନେ ଯାଉନାହାନ୍ତି। ପ୍ରାସଙ୍ଗିକ ହେଉଛି ଯେ ଏକମାତ୍ର ଯେ ରତ୍ନଭଣ୍ଡାରକୁ ସୁରକ୍ଷା ଦେବା, ତା ଛାତ ଚଟାଣ କାନ୍ଥ ତାକୁ କଲା ଭିତରେ କୋଉଠି ଇତସ୍ତତ ଭାବରେ ଯଦି ପଡ଼ିଥିବ ବା ଅଲୌକିକ ଦୃଶ୍ୟ କ'ଣ ହେଇପାରେ ଭାବୁଛି, ଯଦି ଏତେ ଦାମିକା ହୀରା ବା ମୋତି ମାଣିକ ଥିବ, ଅନ୍ଧାର ଘରେ ହୁଏତ ଚିକ୍ ଚିକ୍ ଦିଶୁଥିବ ବା କ'ଣ ହେଇଥିବ, ସେମାନେ ଯାହାଟା ଦେଖିବେ ତାହା ସେମାନେ ନିଷ୍ପତ୍ତି କରିଛନ୍ତି, ସେମାନେ ଗୁପ୍ତ ଭାବରେ ରଖିବେ ବା ସେ ପ୍ରଶାସକ ଆଗରେ କହିବେ।
ଆଜ୍ଞା, ହଁ,
ସେ କଥା ସର୍ବସାଧାରଣ ହେବ ନାହିଁ। ସର୍ବସାଧାରଣ ନହେଲେ ମଧ୍ୟ ସେମିତି ଶୁଣାଶୁଣି କଥା ଚାଲିବ।
ଓକେ, ସେଥିପାଇଁ ଗୋଟେ ନିୟମ କରାଯାଇଛି, ଲୋକମାନଙ୍କର ହଲପ କରିକି ସେମାନେ ଯିବେ।
ରାଣ ପକେଇଛନ୍ତି, ତାଙ୍କୁ ହଲପ କରି ଯାଉଛନ୍ତି। ଆଉ ତା ଭିତରକୁ ଯେତେବେଳେ ମନ୍ଦିର ଭିତରକୁ ଯେତେବେଳେ ଯାଉଛନ୍ତି, ତାର ମରାମତି ବେଳେ ଯେମିତି ହୁଏ ସେମିତି ଗାମୁଛା ପିନ୍ଧିକିରି ତାର ଯାହା କମତି ହବିଷାନ୍ନ ଖାଇକିରି ବା ନିଜର ଇଏ କରି ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ।
ଓକେ, ଯୋଉ ଉତ୍ସୁକତାର କଥା କୁହାଯାଉଛି, ଯେ ଉତ୍ସୁକତା ସମସ୍ତଙ୍କ ଭିତରେ ରହିଛି ଯେ ପ୍ରକୃତରେ।
ଉତ୍ସୁକତା ନିଶ୍ଚୟ ରହିଛି। ଆପଣ ଶୁଣୁଛନ୍ତି ଏତେ ବର୍ଷ ଧରି ଖୋଲୁନି, ବାରମ୍ବାର କାରବାର ହଉନି। ଆପଣ ଦେଖନ୍ତୁ ସବୁ ବାରମ୍ବାର ଦର୍ଶନ କରିକି ଆସିଲେ ମଧ୍ୟ ଭିଡ଼ ଭିତରେ ଜଗନ୍ନାଥଙ୍କର ସବୁ କଥା ସବୁ ବେଶ ସମସ୍ତେ ଦେଖିପାରନ୍ତିନି। ଭୋର ଆଳତିଠୁ ଆରମ୍ଭ କରିକିରି ତାଙ୍କର ଯେତେବେଳେ ପହଡ଼ ପଡ଼େ ସେ ପର୍ଯ୍ୟନ୍ତ ମଧ୍ୟ ଜଣେ କେହି ସବୁ ଦେଖୁନି। ତେଣୁ ଯିଏ ପର୍ଯ୍ୟଟକ ହେଲେ ବା ଭକ୍ତ ହେଲେ ବୁଲିବାଲି ଦେଇ ଆସୁଛନ୍ତି, କିଏ କେତେବେଳେ କାହାର ପାଳି ଅଛି ଦେଖୁଛି। ତେଣୁ ଉତ୍ସୁକତା ଜଗନ୍ନାଥ ମନ୍ଦିର ବିଷୟରେ ବହୁତ ଅଛି ଏବଂ ତାଙ୍କର ଇତିହାସ ଭୂଗୋଳଠୁ ଆରମ୍ଭ କରି ପୌରାଣିକ କଥାଠୁ ଏତେ କଥା ରହିଛି। ଜଗନ୍ନାଥ ମନ୍ଦିର ସବୁବେଳେ ଏକ ରହସ୍ୟ, କିନ୍ତୁ ରତ୍ନଭଣ୍ଡାର ରହସ୍ୟ ଯୋଉ ଭାବୁଛନ୍ତି ରତ୍ନ ଗୁଡ଼ାକ ଦେଖି ଚାଲି ଆସିବେ, ମୁଁ ଭାବୁଛି ଏତେ ଦୂର ପ୍ରାସଙ୍ଗିକ ସେ ନୁହଁ।
ଓକେ, ଚିତ୍ତରଞ୍ଜନ ମହାନ୍ତି, ହଁ ଆଜ୍ଞା,
କେବଳ ଦେଖିକିରି ଆସିବେ ତାର ସୁରକ୍ଷା। ଆଉ ଯଦିରେ ସେଠି ସେମାନେ କିଛି ଲକ୍ଷଣ ପାଆନ୍ତି ଯାହା ଭିତରେ ଆଉ କିଛି ଥିବ, ଆର ତଳେ ଆଉ ଅଛି, ସେ ପୁଣି ସ୍ୱତନ୍ତ୍ର ଭାବରେ ଯଦି ନିଷ୍ପତ୍ତି ହେବ ତାହେଲେ ଦେଖାହେବ, ସେ ଆଉ ଗୋଟେ ପ୍ରସଙ୍ଗ ହେବ।
ଓକେ, ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡିବ। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି।
ଅପେକ୍ଷା କରିବାକୁ।
ଚିତ୍ତରଞ୍ଜନ, ଯୋଉ କଥା ବର୍ତ୍ତମାନ କୁହାଯାଉଛି ଯେ ଏ ସମସ୍ତେ ଯିବେ, ଏଇ କାମ କରାଯିବ, ଏଇ ନୀତି ନିୟମ କରାଯାଇଛି, କିନ୍ତୁ ଆଉ ଗୋଟେ କଥା ହଉଛି ପୂର୍ବଥର ଯେଭଳି ଭାବେ ସ୍ଥିତି ଥିଲା, ପୂର୍ବଥର ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସେଇ କଥା ହିଁ ପଚାରୁଥିଲି, ଥରେ ଖୋଲା ଯାଇଥିଲା କିନ୍ତୁ ଯାଇ ହେଲା ନାହିଁ, କ'ଣ କିଛି ଏଭଳି ଶବ୍ଦ ଆସିଲା, କେହି ସାହସ କଲେ ନାହିଁ ତା ଭିତରକୁ ଯିବା ପାଇଁ। ଦ୍ୱିତୀୟ ଥର ତାଲା ଖୋଲାଗଲା, କବାଟ ଖୋଲିଲା ନାହିଁ ଏବଂ ଚଳିତ ଥର ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯଦି ତାଲା ନ ଖୋଲିବ ତାହେଲେ କାଟି ଦିଆଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସୁରୁଖୁରୁରେ ଏ ଟିମ୍ ଯିବ ଏବଂ ସବୁକିଛି ଯାଞ୍ଚ କରିବ। ବର୍ତ୍ତମାନ ସେଭଳି ଯଦି କୌଣସି ସେଭଳି ଘଟଣା ଘଟେ, କିଭଳି ଏହାକୁ ସାମ୍ନା କରାଯିବ, କିଭଳି ଏହାକୁ ରୋକାଯାଇ ପାରିବ କିମ୍ବା କ'ଣ ନିଷ୍ପତ୍ତି ତୁରନ୍ତ ଗ୍ରହଣ କରାଯିବ, ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ମନୋଜ, ଯେହେତୁ ଦୀର୍ଘ 34 ବର୍ଷ ପରେ ଖୋଲୁଛି ଦୁଆର, ନିଶ୍ଚିତ ଭାବରେ ଚାବି ଖୋଲିବାରେ ଅସୁବିଧା ସାମ୍ନା କରିବାକୁ ପଡ଼ିବ। ଯଦି ନ ଖୋଲେ ଚାବି, ନିଶ୍ଚିତ ଭାବରେ ତାକୁ ଭାଙ୍ଗିବାର ବ୍ୟବସ୍ଥା ରହିଛି। ଜିଲ୍ଲାପାଳ ଏବଂ ଭଣ୍ଡାର ମେକାପ, ମୁଖ୍ୟ ପ୍ରଶାସକ, ଏସ୍ପିଙ୍କ ସାମ୍ନାରେ ସେ ଚାବି ମଧ୍ୟ ଭଙ୍ଗାଯିବ। ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ଏ ସମସ୍ତ ବ୍ୟବସ୍ଥା ହେଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ଯଦି ଦୁଆର ନ ଖୋଲେ, ତାକୁ ମଧ୍ୟ ଜବରଦସ୍ତ ଦୁଆର ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେଥିପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁର ଭିତରେ ୟା ପୂର୍ବରୁ ଥରେ ଯେଉଁ ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ତାହା କେବେ ଖୋଲିଥିଲା ତାହା ତ ଏପର୍ଯ୍ୟନ୍ତ ସଠିକ ତଥ୍ୟ ନାହିଁ। କିନ୍ତୁ ଯାହା ଲୋକ କଥା ରହିଛି, ଦୁଆର ଖୋଲାଯିବା ସମୟରେ ତା ଭିତରୁ ଏମିତି ଶବ୍ଦ ଆସିଥିଲା ଯେ କି ଭୟଭୀତ ହେଇ ତା ଭିତରକୁ ଯାଞ୍ଚ କରିବା ପାଇଁ ଯାଇଥିବା ଟିମ୍ ଫେରି ଆସିଥିଲେ। ଏବଂ ଆଉ ଥରେ ମଧ୍ୟ ତା ଭିତରକୁ ଯାଇଥିଲେ ବହୁ ବର୍ଷ ପୂର୍ବେ, ଯେ କିଛି ଗୁଜୁରାଟର ବ୍ୟକ୍ତି ଆସିଥିଲେ, ଯେ କି ସେମାନେ କୁହାଯାଉଛି କିଛି ଇଞ୍ଜିନିୟର ହେଇଥାଇ ପାରନ୍ତି। ତା ଭିତରେ ଅନ୍ୟାନ୍ୟ ଅଧିକାରୀମାନେ କିଛି ମଧ୍ୟ ଥିଲେ। ତା ଭିତରକୁ ଯିବା ପାଇଁ ଯେତେବେଳେ ସେମାନେ ଅଗ୍ରସର ହେଇଥିଲେ, ଦୁଆର ଖୋଲିବା କ୍ଷଣି ତା ଭିତରୁ ଅଲୌକିକ କିଛି ଆଲୋକର ସନ୍ଧାନ ଦେଖା ମିଳିଥିଲା, ଯାହାକି ତାକୁ ଦେଖି ମଧ୍ୟ ଏମାନେ ଭୟଭୀତ ହେଇଯାଇଥିଲେ, ଯାହାକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ସେଠାରୁ। ଏମିତି ଅନେକ ଲୋକ କଥା ରହିଛି, କିନ୍ତୁ ସଠିକ ତଥ୍ୟ, କୌଣସି ତଥ୍ୟ ସଠିକ ନାହିଁ। କିନ୍ତୁ ଗୋଟାଏ ତଥ୍ୟ ଅଛି, ସେ ତଥ୍ୟ ହେଉଛି 113 ବର୍ଷ ତଳର ତଥ୍ୟ। କାରଣ 1905 ମସିହାରେ ଯେତେବେଳେ ଉତ୍କଳ ପତ୍ରିକା ବୋଲି, ଉତ୍କଳ ଦୀପିକା ବୋଲି ଗୋଟେ ପତ୍ରିକା, ସର୍ବପୁରାତନ ଗୋଟେ ପତ୍ରିକା ଥିଲା, ଯେଉଁ ପତ୍ରିକାରେ ଲିଖିତ ଅଛି ଯେ 1905 ମସିହାରେ ରଘୁନାଥ ବେଶ କରାଯାଇଥିଲେ, ଯେଉଁ ରଘୁନାଥ ବେଶ ଦୀର୍ଘ 113 ବର୍ଷ ପୂର୍ବେ ହେଇଥିଲା, ସେତେବେଳେ ତା ଭିତରେ ଥିବା ସୁନା ଅଳଙ୍କାର ହିଁ ବ୍ୟବହାର କରାଯାଇଥିଲା। ଏବଂ ଯେଉଁ କୁହାଯାଉଛି ଯେ ସେ ରଘୁନାଥଙ୍କ ବେଶରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କା ଜୟ କରି ଆସିଲେ, ସେ ରଘୁନାଥ ବେଶ ଏଠି ରତ୍ନ ସିଂହାସନ ତଳେ ଆଉ ଗୋଟେ ରାଜସଭା ପାଇଁ ଗୋଟେ ସିଂହାସନ ନିର୍ମାଣ କରାଯାଇଥିଲା। ଏବଂ ସୁନାର ଛତ୍ରୀ, ଯାହା କୁହାଯାଉଛି ବଳଭଦ୍ରଙ୍କ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ମୁଣ୍ଡ ଉପରେ ସୁନାର ଛତ୍ରୀ ଲମ୍ବିଥିଲା। ଏବଂ ଆଉ ଗୋଟେ ସିଂହାସନ ନିର୍ମାଣ କରାଯାଇଥିଲା, ଯେଉଁ ସିଂହାସନ ରତ୍ନ ସିଂହାସନ ଠାରୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ସେ ସିଂହାସନ ନିର୍ମାଣ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ତା କୁହାଯାଇପାରିବ, ଯାହା ଯାହା ସେଠି ରତ୍ନ ଅଳଙ୍କାର ଲାଗିଥିଲା, ସବୁ ସେଇ ରତ୍ନ ଅଳଙ୍କାର ଏ ଭିତର ରତ୍ନ ଭଣ୍ଡାର ଭିତରେ ରହିଛି। କାରଣ ଇଏ 113 ବର୍ଷ ପୂର୍ବର କଥା, 1905 ମସିହାର କଥା। କିନ୍ତୁ ଯାହା ସେତେବେଳର ସୂଚନା ରହିଛି, 5ଟା ସିନ୍ଧୁକ ଅଛି ତା ଭିତରେ, ଯାହାକି ପ୍ରଥମ ସିନ୍ଧୁକରେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ସିନ୍ଧୁକରେ ରହିଛି ପିତ୍ତଳ ପଦାର୍ଥ ଓ ଶତାଧିକ ସ୍ୱର୍ଣ୍ଣ, ଅନ୍ୟ ମୂଲ୍ୟବାନ ଧାତୁର ମୂର୍ତ୍ତି ରହିଛି ପ୍ରଥମ ସିନ୍ଧୁକରେ। ଦ୍ୱିତୀୟ ସିନ୍ଧୁକରେ ରହିଛି ମହାପ୍ରଭୁଙ୍କର ପୁରୁଣା ପାଟବସ୍ତ୍ର ରହିଛି ଏବଂ ତୃତୀୟ ସିନ୍ଧୁକରେ ମଧ୍ୟ ଯେଉଁ ପୁରୁଣା ପାଟବସ୍ତ୍ର ଥିଲା ତାକୁ କାଢ଼ି ଦିଆଯାଇଛି। ଏବଂ ଚତୁର୍ଥ ସିନ୍ଧୁକରେ ରହିଛି ମଣି ଖଚିତ କୁଣ୍ଡଳ, ଶିରପେଞ୍ଚ, ହୀରା ମୋତି ଖଚିତ ଅଳଙ୍କାର, ଯାହାକି ଯୁଦ୍ଧରେ ଜୟ କଲା ପରେ ରାଜାମାନେ ସବୁ କିଛି ଆଣି ତାଙ୍କରି ପାଖରେ ସେଇ ଜାଗାରେ ସମର୍ପଣ କରିଦେଉଥିଲେ।
ନିହାତି ଡକ୍ଟର ତ୍ରିପାଠୀ, ଜଣେ ଐତିହାସିକ ହିସାବରେ ରତ୍ନଭଣ୍ଡାରକୁ ନେଇ ଆପଣ କ'ଣ କହିବେ?
ଜଗନ୍ନାଥଙ୍କ ରତ୍ନଭଣ୍ଡାର ହେଉଛି ଅତି ଦୁର୍ଲଭ ଜାଗା। ସେଠିକି ପ୍ରାୟତଃ ବାହାର ଘରଟାରେ ଯାହା ଯାହା ଅଛି ନିତ୍ୟ ବ୍ୟବହାର ଜିନିଷ ତାହା ସବୁ କଢ଼ାଯାଏ। ଭିତରେ ଯେଉଁ ସବୁ ଗୁଡ଼ାକ ରହିଛି ସେ ସମ୍ପର୍କରେ କାହାକୁ ଜଣାଯାଏ ନାହିଁ। ଏବଂ ସେ ରତ୍ନଭଣ୍ଡାରରେ ସେତେବେଳର ଯେଉଁ ରଜା ମହାରାଜାମାନେ ଥିଲେ, ବିଶେଷତଃ କପିଳେନ୍ଦ୍ର ଦେବ ଯେତେବେଳେ ଭାରତବର୍ଷ ବ୍ୟାପୀ ସେତେ ପ୍ରାୟ ତାଙ୍କ ପୁଅ ବୀର ହମୀର ଦେବ ସେ ତ ପ୍ରାୟ କାବୁଲ ପର୍ଯ୍ୟନ୍ତ ବି ଜୟ କରି ଯାଇଥିଲେ। ଏବଂ ଯାହା ଇତିହାସରୁ ସନ୍ଧାନ ମିଳୁଛି ଯେ ସେ ବହୁତ ରଜାଙ୍କ ଠାରୁ ଯାହା ସବୁ ପାଇଥିଲେ ସ୍ୱର୍ଣ୍ଣ ଅଳଙ୍କାର ବା ସେମିତି ଦୁର୍ମୂଲ୍ୟ ଇଏ ସବୁ ଆଣି ଜଗନ୍ନାଥଙ୍କ ଦେଇ ଦେଇଥିଲେ। ଏବଂ ଏପରିକି ଗଜପତି ତା ପରବର୍ତ୍ତୀ କାଳରେ ଯେଉଁ ଗଜପତିମାନେ ରହିଛନ୍ତି ସେମାନେ ବି ସମସ୍ତ ଜିନିଷ ଯାହା ଜୟ କରି ଆଣନ୍ତି ସେ ସମସ୍ତ ପଦାର୍ଥ ଦେଇଦିଅନ୍ତି ଜଗନ୍ନାଥଙ୍କୁ। କାରଣ ଜଗନ୍ନାଥ ହିଁ ଏ ଉତ୍କଳର ରଜା ବୋଲି ସେମାନେ ଭାବୁଥିଲେ, କାରଣ ସେ ହେଇଥିଲେ ରାଉତ। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମୃଦ୍ଧ ଏବଂ ତା ଭିତରେ ବହୁ ଜିନିଷ ଥାଇପାରେ। କେବଳ ଆଶା ଆଶଙ୍କା ସାପ ଅଛି କି ସେ ଲୋକନାଥ ଜଗିଛନ୍ତି କି ସେ କେଉଁ ବାଟରେ, ସେସବୁ ଗୁଡ଼ାକ ହେଲା ଅଲଗା କଥା, କିଏ କ'ଣ ମନରେ କାହା ଚିନ୍ତା କରିପାରେ। କିନ୍ତୁ ଯେଉଁ 17 ଜଣ ଟିମ୍ ଯାଉଛନ୍ତି ସେମାନଙ୍କ ପାଖରେ ସେଠାକୁ ଗଲେ ଯାହା କିଛି ଜାଣିହେବ।
ଯେ ସେଇଟା ଯେ ସେ ଶପଥ ନେଇ ଯାଇଛନ୍ତି, ସେ ଲୁଚେଇକି ରଖିବେ ତାହା ନୁହଁ, ସେଇଟା ନିଶ୍ଚିତ ଭାବରେ ପ୍ରକଟ ହେବ।
ଓକେ, ଡକ୍ଟର ତ୍ରିପାଠୀ, ଯେ ଆପଣଙ୍କର ଏତେ ଦିନର ଅଧ୍ୟୟନ ଭିତରେ ସେଭଳି କୌଣସି ଗୋଟେ ଆକଳନ କେବେ କରାଯାଇଛି କି ରତ୍ନ ଭଣ୍ଡାରରେ କେତେ ରତ୍ନ ରହିଛି?
1985 ମସିହା କଥା କହୁଛି, ସେତେବେଳେ ଶେଷ ଗଣତି ହେଉଥିଲା। ବମ୍ବେରୁ ସେଠୁ ଜହୁରୀ କେତେ ଜଣ ଆସିଥିଲେ, ଯେଉଁମାନେ କି ଦେଖୁଥିଲେ, ଆକଳନ କରୁଥିଲେ, ତାର ଲିଷ୍ଟ ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ଅଛି। ସେମାନେ ବହୁତ ଦେଖିଲେ, କିନ୍ତୁ କେତେବେଳେ ଚିହ୍ନି ପାରିଲେନି।
ଓକେ।
ଏଇଭଳି ପ୍ରକାରର ଦୁର୍ମୂଲ୍ୟ ରତ୍ନ ତା ଭିତରେ ରହିଛି, ସେ ଏଇ ବର୍ତ୍ତମାନ ସେଭଳି ଜିନିଷ କୋଉଠି ନାହିଁ ଏବଂ ତାକୁ ଦେଖିବା ବି ସେମାନଙ୍କ ପକ୍ଷରେ ସ୍ୱପ୍ନ ଥିଲା ଯେ ସେ ତ ଦେଖିଲେ ଏବଂ ଆକଳନ ବି କରିପାରିଲେ ନାହିଁ।
ହୁଁ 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 ଓକେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତା ଠିକ ରୂପେ ଆକଳନ ମାନେ ଚିହ୍ନି ହେଲା ନାହିଁ କିଭଳି ରତ୍ନ ରହିଛି ତା ଭିତରେ। ଯଦି ରତ୍ନ ଭଣ୍ଡାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆକଳନ କରାଯାଇ ନାହିଁ ଏବଂ ଇଏ ଗୋଟେ ଚର୍ଚ୍ଚା ରହିଛି, ଇଏ ଗୋଟେ ସମସ୍ତେ କହୁଛନ୍ତି ଯେ ଆମ ପାଖରେ ଅମାପ ରତ୍ନ ରହିଛି, ଶ୍ରୀ ଜଗନ୍ନାଥଙ୍କର ଅମାପ ରତ୍ନ ରହିଛି, ଯାହା ରାଜା ଜୟ କରୁଥିଲେ ସେଇ ରତ୍ନ ଭଣ୍ଡାରରେ ରଖାଯାଇଥିଲା। ଏଇ ରତ୍ନ ଭଣ୍ଡାର ଭିତରେ ଯୋଉ ଚର୍ଚ୍ଚା କି ସାପ ଜଗିଛି, ଏ ଜିନିଷ ଅଛି, ସେ ଜିନିଷ ଅଛି, ଏହା କେତେ ଦୂର ସତ ହେଇଥିବ ପ୍ରକୃତରେ? କାରଣ ଯଦି ପୁରୁଣା ଲୋକ କଥାକୁ ଆମେ ଶୁଣିବା, ଆମେ ଯଦି ତାକୁ ବିଶ୍ୱାସ କରିବା।
ଗୋଟେ ଜନ୍ତୁ ସାପଟା ହେଉଛି ଗୋଟେ ଜୀବ, ଅକ୍ସିଜେନ ତ ନାହିଁ, ତାହେଲେ ସେ ରହିବ ତ କେମିତି ତା ଭିତରେ?
ହଁ, ଓକେ, ହଁ, ଓକେ।
ଗୋଟେ ତାର
ଯଦି ସେ କର, ଯଦି ଅଲୌକିକ ଘଟଣାକୁ ଯଦି ଆମେ ଦେଖିବା, ହଁ ହଁ
ନାଇଁ, ଅଲୌକିକ ହେଇପାରେ, ମୁଁ ମନା କରୁନି, କିନ୍ତୁ କଥା ହଉଛି ତାକୁ ସେ ଖାଇବ ତ ପୁଣି। ତାପରେ ସାପ ରହିଲେ ସେ ବେଙ୍ଗ ଥିବ କି ମୂଷା ଥିବ, ଏସବୁ ଥିବ।
ହଁ ହଁ
ଏ ଯୋଉଠି ଅକ୍ସିଜେନ ନାହିଁ ବୋଲି ଏମାନେ କହୁଛନ୍ତି, ଏମାନେ ଅକ୍ସିଜେନ ୟାକୁ ନେଇକରି ଯାଉଛନ୍ତି ତା ଭିତରକୁ, ଆଉ ତାପରେ
ହଁ ହଁ। ନାଇଁ, ଅକ୍ସିଜେନ ନଥିବ ବୋଲି କୁହାଯାଉ ନାହିଁ, ଯଦି ନଥାଏ ସେଭଳି କୌଣସି ଅସୁବିଧା ହୁଏ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି।
କରାଯାଇଛି।
ଓକେ, ନିଶ୍ଚିତ କର।
ରଖିଛନ୍ତି, ସାପ ସ୍ନେକ୍ ହେଲ୍ପ ବାଲା ନେଉଛନ୍ତି, ସେସବୁ ଜଣାପଡ଼ିବ।
ସବୁ ନଉଛନ୍ତି ଆପ୍ରିହେଣ୍ଡିଂ ଯେ ଏଇସବୁ ପ୍ରକାର କାଳେ ହେଇପାରେ, ସେ ନଉଛନ୍ତି ତାକୁ, କିନ୍ତୁ ସେ ଯୋଉଟା କେତେ ଦୂର ତାଙ୍କ ପକ୍ଷରେ କାର୍ଯ୍ୟକାରୀ ସେଗୁଡ଼ାକ ହବ କହିହେଉନି।
ହଁ ହଁ
କିନ୍ତୁ ସାପ ଜଗିছে, ଏ କରିছে, ଏଗୁଡ଼ା ସବୁ ଗପ।
ସେ କଥାଟା ଜଣାପଡ଼ିଯିବ। ଏଇ ଯୋଉ ଗୋଟା ଗସିପ୍ ମଧ୍ୟ ରହିଛି, ଗୁଜବର ଭଳିଆ ରହିଛି କେତେ କଥା।
ହୁଁ
ଜଗନ୍ନାଥଙ୍କ ସବୁ ରହସ୍ୟମୟ ଏବଂ ଜଗନ୍ନାଥଙ୍କୁ ଏଭଳି ଭାବରେ ଆରାଧ୍ୟ ଦେବ, ଏଭଳି ଭାବେ ଭକ୍ତି ସମସ୍ତେ କରନ୍ତି ଏବଂ ତାର ସମ୍ପର୍କରେ ସବୁ କଥା ଗୋଟେ ରେକର୍ଡ ଭଳିଆ ଜିନିଷ କୋଉଠି କାହା ପାଖେ ନାହିଁ।
ହୁଁ ଓକେ,
ଯଦିଓ ପ୍ରଶାସନ ଭାର ଯୋଉଦିନଠୁ ସରକାର ଉପରେ ପଡ଼ିଲାଣି, ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ମଧ୍ୟ ତ ବ୍ରିଟିଶ ଶାସନ ଥିଲେ ମଧ୍ୟ ସେମାନେ ତାକୁ ଚଳାଉଥିଲେ, ଯାହାଦ୍ୱାରା ଗଜପତି କରି ଆସୁଥିଲେ। ମଧୁବାବୁଙ୍କ ପରେ ଯେଉଁ ଆଇନଟା ହେଲା, ପ୍ରଶାସକ ଭାବରେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର କର୍ତ୍ତୃତ୍ୱ ରହିଛି, କିନ୍ତୁ ସେଥିରେ ଗଜପତିଙ୍କୁ ଚେୟାରମ୍ୟାନ କରିଛନ୍ତି, ଫିଗର ହେଡ୍ ଭାବରେ ସେ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ ତାର ପଇସା ପତ୍ର ଯାହା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରୁଛି, ତାଙ୍କ ରତ୍ନରୁ ଆଣିକି ଖୋଲିକିରି କରୁନି ଯେ ଅନ୍ୟାନ୍ୟ ଭାରତବର୍ଷରେ ମନ୍ଦିର ଅଛି, ସେମିତି ବହୁତ ରତ୍ନ ଅଳଙ୍କାର ସବୁ ଅଛି ଯାହା ଖବରକାଗଜରେ ବାହାରୁଛି, ଇଲେକ୍ଟ୍ରୋନିକ ମିଡିଆରେ ଆସୁଛି।
ହୁଁ
ଭାରତର ବହୁ ମନ୍ଦିର ଅଛି ଯାହାଙ୍କର ଆଉଠୁ ଅଧିକ ସୁନା ଅଛି, କମ୍ପେୟାର କରିପାରୁଛନ୍ତି, ଦେଖିଛନ୍ତି ବୋଲି।
ଅଛି। ହୁଁ
ଆଉ ଜଗନ୍ନାଥଙ୍କ ଅମାପ କହୁଛୁ, କେହି ଭ୍ୟାଲ୍ୟୁ କରୁନାହାନ୍ତି।
ହୁଁ
ଗୋଟାଏ ହୀରା ମଧ୍ୟ ଅନ୍ୟ ମନ୍ଦିରମାନଙ୍କରେ ଯାହା ଅଛି ତାଠୁ ମୂଲ୍ୟବାନ ହେଇପାରେ, କିଏ ତାକୁ ଆକଳନ କରୁଛି, ଭ୍ୟାଲୁଏସନ କିଏ କରୁଛି?
ଓକେ
ତେଣୁ ଏଇସବୁ କଥା ଗୁଡ଼ା ହେଇଯିବା ଫଳରେ ଏତେ ବର୍ଷ ଯଦି ଖୋଲୁନାହିଁ। ମୁଁ ଆଉ ଜଣେ ଦୁଇ ଜଣ ସାମ୍ବାଦିକ ଶୁଣିଥିଲି, ସେମାନେ ଲେଖିଛନ୍ତି ଯେ ଆମ ପ୍ରଶାସନ ପାଖରେ ରେକର୍ଡ ଅଛି, ଯାହା ଗୁଡ଼ା କାରବାର ହେଉଛି ତାର ରେକର୍ଡଟା ଅଛି, ତା ବାହାରକୁ ଯୋଉଗୁଡ଼ାକ ଅଛି ଅମୁହାଁ ଦେଉଳ ଭିତରେ ଏମିତି ଗଦେଇ ଦିଅନ୍ତି।
ଓକେ, ହଁ
କେହି କେହି କହିଲେଣି ମଧ୍ୟ ତା ତଳକୁ ତଳକୁ ମଧ୍ୟ ଆହୁରି ଗୁମ୍ଫା ଭଳିଆ ରହିଛି, ପଶି ବାହାରିବ।
ହଁ ନା
ଏ କଥା ତ କେହି ଦେଖିନାହାନ୍ତି। ତ ଏବେ ଯେଉଁଥିପାଇଁ ଖୋଲା ହେଉଛି ଲିମିଟେଡ୍ ପର୍ପସ୍ରେ, କେହି ପଶିକିରି ଗୁମ୍ଫା ଭିତରେ ସେପଟକୁ ବାହାରିବନି, କିନ୍ତୁ ଲାଇଟ୍ ଦେଇକରି ଯଦି କିଛି ତାଙ୍କ ନଜରକୁ ଆସିଲା ଏବଂ ଆଉ ଫର୍ଦର ଏନକ୍ୱାରି ଦରକାର ପଡ଼ିବ, ତାହା ହିଁ ମଧ୍ୟ ଏଇ 18 ଜଣ କମିଟି ଆଗରେ ପଡ଼ି ପ୍ରଶାସନ ପୁଣି ନିଷ୍ପତ୍ତି କରିବ ବା ଗଭର୍ଣ୍ଣମେଣ୍ଟ କରିବ ବା ପୁଣି ହାଇକୋର୍ଟ ଯେତେବେଳେ ଗୋଟେ ମତ ଦେଇଛି ସେମାନଙ୍କ ପାଖକୁ ଯିବ।
ନା, ଓକେ,
ତେଣୁ ଏଇ ଯେଉଁ ଖୋଲିବା, ଆଜି ଖୋଲିବାଟାରେ ନିଶ୍ଚୟ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ଉଦ୍ବେଗ ରହିଛି, କିନ୍ତୁ କୌଣସି ଅଲଗା କଥା ଯଦି ଆସିବ ତାହା ସାରା ଜଗତକୁ ଯିବ। ଜଗନ୍ନାଥଙ୍କ ପାଖରେ ଯେଉଁମାନେ ତାଙ୍କର ଭକ୍ତ ସବୁ କହିଛନ୍ତି, ତାକୁ ସମର୍ପଣ କରିଛନ୍ତି ସବୁବେଳେ। ଯେଉଁ ଭାବ ଯେ ପୂଜା କରୁଛି, ବେଳେବେଳେ ଆପଣ ଦେଖୁଛନ୍ତି ରଥ ଉପରକୁ ଜଗନ୍ନାଥ ଉଠନ୍ତି ନାହିଁ, ଉଠି ପାରନ୍ତିନି, ଏତେ ଭାର ହେଇଯାଏ ବୋଲି ଦୈତାପତି ମାନେ ମଧ୍ୟ କହିଛନ୍ତି।
କୁହନ୍ତି
ସେଗୁଡ଼ାକ ତ ଆମେ ଟେକି ନଥିଲୁ, କିନ୍ତୁ ହୁଏ ସମ୍ପୂର୍ଣ୍ଣ ଭାବରେ।
ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ନେଇକି ସବୁ କଥା ରହସ୍ୟମୟ।
ତେଣୁ ସେ ଇଚ୍ଛାମୟ ତାଙ୍କୁ କୁହାଯାଏ।
ହଁ,
ଯଦି ଗୋଟେ ଅଘଟଣ ଘଟିଗଲା, ସେବାୟତ ମାନେ କହନ୍ତି ଜଗନ୍ନାଥଙ୍କ ଇଚ୍ଛା ଏହା ଥିଲା।
ଓକେ
ଗୋଟେ ଯଦି କିଛି ପରମ୍ପରା ଭଙ୍ଗ ହେଇଗଲା, ସେ ଜଗନ୍ନାଥ ଚାହୁଁନଥିଲେ ଏଇଟା ହଉ,
ଓକେ, ଆଜି ଜଗନ୍ନାଥ ସେଇ ଇଚ୍ଛା କରିବେ କି ଯେ ତାଙ୍କ ରତ୍ନ ଆଶା କରୁଛୁ ଯେ ରତ୍ନଭଣ୍ଡାର ଭିତରକୁ ଏ ପ୍ରତିନିଧି ଦଳ ଯିବେ।
କରିବେ ବୋଲି ଆମେମାନେ ଆଶା କରୁଛୁ। ନିଶ୍ଚିତ ଭାବରେ
କିଶନ ରହିଛନ୍ତି ନିହାତି।
କେହି ତ ଚୋରି କରିବାକୁ ଯାଉନାହାନ୍ତି, ବାହାର ଶତ୍ରୁ ଆସୁନାହାନ୍ତି, ନେଇଯିବାକୁ ଆସିନାହାନ୍ତି। ଭାରତବର୍ଷ ଗୋଟେ ସ୍ୱାଧୀନ ରାଜ୍ୟ ହେଲାଣି, ଏଇକ୍ଷଣା କେହି ପଶି ଆସିକି ଆ ଭିତରୁ ରଷିଆ ଆସିକି ନେଇଯିବନି ଆମ ମନ୍ଦିର ଭାଙ୍ଗିକିରି। କିନ୍ତୁ ଅତୀତରେ ଯେଉଁମାନେ ଆକ୍ରମଣ କରୁଥିଲେ, ରତ୍ନ ଆଶାରେ କରୁଥିଲେ, କାହିଁକିନା ଶୁଣିଛନ୍ତି ଏମିତି ଗପ ଥିଲା, ଯୁଗ ଯୁଗ ଧରି ଥିଲା।
ହଁ,
ପ୍ରାୟ ଏଇ ମନ୍ଦିର ତ ପ୍ରେଜେଣ୍ଟ ମନ୍ଦିର ଯାହାକୁ ଆମେ ଦେଖୁଛୁ ପଥର ଖସି ପଡୁଛି, ଇଏ ତ ହଜାର ବର୍ଷ ପୁରୁଣା ହେଇଗଲାଣି।
ହୁଁ ହୁଁ ହୁଁ
ଏକାଦଶ ଦ୍ୱାଦଶ ଶତାବ୍ଦୀରେ ହେଇଥିଲା କହୁଥିଲେ, ଏକବିଂଶ ହେଇସାରିଲାଣି।
ହୁଁ ହୁଁ
ତେଣୁ ହଜାର ବର୍ଷର ଗୋଟେ ମନ୍ଦିର ଭିତରେ ଜିନିଷ ଯେଉଁ ପଡ଼ିକି ରହିଛି, ଅମାପ ଶୁଣାଯାଉଛି, ଏ କଥାର କିଛିଟା ଅଂଶ ଦୂର ହେଇପାରିବ।
ଓକେ ଓକେ, କିଶନ, ଏ ଚର୍ଚ୍ଚାକୁ ନେଇକି ଯୋଉ ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି ଆଜି, ସେମାନଙ୍କ ଭିତରେ କଣ ଚର୍ଚ୍ଚା ଆଜି?
ତେଣୁ ଏ ଆଗ୍ରହ ଦୂର ହେଇପାରିବ।
ଚର୍ଚ୍ଚା ମନୋଜ, ଏହା କହିପାରିବା ଯେ ଆଜି ରତ୍ନଭଣ୍ଡାର ଭିତର କ'ଣ କଥା ବାହାରକୁ ଆସିବ କି କ'ଣ କଥା ବାହାରକୁ ଆସିବନି, କି ତାଙ୍କ ଉତ୍କଣ୍ଠାକୁ କେତେ ଦୂର କିଛି ଆଧାର ମିଳିପାରିବ ସିଏ ଭିନ୍ନ କଥା। କିନ୍ତୁ କଥା ହେଉଛି ଇତିହାସରେ ଆଜି ତାରିଖଟା ଲେଖା ହେଇଯିବ ଯେ 2018 ମସିହା ଏପ୍ରିଲ ମାସର ଆଜିର ତାରିଖରେ ରତ୍ନଭଣ୍ଡାର ଶ୍ରୀମନ୍ଦିର ଖୋଲିଥିଲା। ଯେମିତି ଆମେ 1984 ମସିହାର ଉଦାହରଣ ଦେଉଛୁ, ସେତେବେଳେ ସମୟରେ ଦୀପ ନେଇକି ଯାଇଥିଲେ, ସେ ଦୀପର ରଶ୍ମିରେ ବି ଅନେକ କଥା ସେମାନଙ୍କୁ ଦେଖାଯାଇଥିଲା। ଆଜି ଯେତେବେଳେ ଏଲଇଡି ଟର୍ଚ୍ଚ ନେଇକି ଯିବେ 17 ଜଣିଆ ଏତେ ବଡ଼ ପ୍ରତିନିଧି ଦଳ, ସେତେବେଳେ କୋଉଠି ନା କୋଉଠି ବାହାରେ କେତେ ସମୟ ଲାଗିବ ଆସିବାକୁ କି ବାହାରକୁ ଆସିବ କି ନାହିଁ ସିଏ ଭିନ୍ନ କଥା, କିନ୍ତୁ 17 ଜଣ ନିଶ୍ଚିତ ଜାଣିବେ ଯେ ଯେଉଁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇକି ଏତେ କଥା ରହିଛି, ଏତେ ଉତ୍ସାହ ରହିଛି, ଏତେ ରହସ୍ୟ ରହିଛି, ଯାହା ଉପରେ ଆଜି ସାରା ବିଶ୍ୱର ନଜର ରହିଛି, ଅନ୍ତତଃ ସେଇ 17 ଜଣ ଆଜି ଜାଣିପାରିବେ ପ୍ରକୃତରେ ଶ୍ରୀଜଗନ୍ନାଥ ରତ୍ନଭଣ୍ଡାର କେମିତି। ହୁଏତ ସେମାନେ କେବଳ ରତ୍ନଭଣ୍ଡାରର ସ୍ଥିତି ଦେଖିବେ, କାନ୍ଥକୁ ଦେଖିବେ, ତାର କେମିତି ମରାମତି ଆବଶ୍ୟକତା ଅଛି କି ନାହିଁ ଦେଖିବେ, କିନ୍ତୁ ଏକଥାକୁ ଅସ୍ୱୀକାର କରାଯାଇ ପାରିବନି। ଏଲଇଡି ଟର୍ଚ୍ଚରେ ଯେତେବେଳେ ସିନ୍ଧୁକ ଉପରେ ଟର୍ଚ୍ଚ ଲାଇଟ୍ ପଡ଼ିବ, ଏମାନେ ଆଖି ବନ୍ଦ କରିଦେବେ। ଅର୍ଥାତ୍ ରତ୍ନଭଣ୍ଡାର ଭିତରେ ଯାହା ଯାହା କଥା ଅଛି ସବୁ କଥା ନହେଲେ ବି ଇଏ 17 ଜଣ ପାଖରେ ଆଜି ଅନେକ କଥା ଆସିବ। ଆଉ ଯେତେବେଳେ ସେମାନଙ୍କ ପାଖକୁ କଥା ଆସିବ, ହୁଏତ କେତେ ସମ୍ପତ୍ତି ଅଛି କ'ଣ ଅଛି ଆକଳନ ଯେହେତୁ ହେବ ନାହିଁ, ସେ କଥାର ଠିକ୍ ତଥ୍ୟଟି ବାହାରକୁ ନ ଆସିପାରେ। ଯଦି କିଛି ଅଲୌକିକ ଘଟଣା ଘଟେ, ଯେହେତୁ ଜଗନ୍ନାଥ ସଂସ୍କୃତିକୁ ନେଇକି ଜଗନ୍ନାଥ ନିଜେ ଗୋଟେ ରହସ୍ୟର ଠାକୁର, ତାଙ୍କ ଲୀଳା ବଡ଼ ଅଜବ, ବଡ଼ ଆଶ୍ଚର୍ଯ୍ୟ କରେ ସମସ୍ତଙ୍କୁ। ହୁଏତ ରତ୍ନଭଣ୍ଡାର ଭିତରେ ଯଦି ଆଜି କିଛି ଗୋଟେ ବଡ଼ ଲୀଳା ଖେଳା ହେଲା, ଯାହାକୁ ନେଇକି ନ୍ୟୁଜ୍ 7 ମଧ୍ୟ ବଡ଼ ନଜର ରଖିଛି। ଆମେ ବାରମ୍ବାର ଆମ ଦର୍ଶକଙ୍କ ପାଖକୁ ପ୍ରୟାସ କରୁଛୁ।
ନିହାତି ଅପେକ୍ଷା ରହିଛି, ଯଦି ସେଭଳି କୌଣସି ଘଟଣା ଘଟେ ଆମେ ପ୍ରତି ମୁହୂର୍ତ୍ତର ତାଜା ଅପଡେଟ୍ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ, ଯେଉଁ ଉତ୍ସୁକତା ସମସ୍ତଙ୍କ ଭିତରେ ରହିଛି। ଡକ୍ଟର ତ୍ରିପାଠୀ, ଶେଷରେ କୁହନ୍ତୁ ତ, ଶେଷରେ କ'ଣ ହେବ?
ରତ୍ନଭଣ୍ଡାର ସେମାନେ ଖୋଲିବେ ଏବଂ ଖୋଲି ଯେତେବେଳେ ଯାଞ୍ଚ କରିବାକୁ ଯାଉଛନ୍ତି, ସେମାନେ ତ ଆଖି ଆଉ ମାନେ ବଦଳିବନି।
ବନ୍ଦ ରହିବନି।
ନିଶ୍ଚିତ ଭାବରେ ରତ୍ନଭଣ୍ଡାରରେ କେତେଟା ବାକ୍ସ ଅଛି, କ'ଣ ଅଛି, ତା ଭିତର କଥା ସେମାନେ ନିଶ୍ଚୟ ଦେଖିବେ। ଯଦି ଯେ କିଛି ଦୁଇପଟେ କ'ଣ ଦୁଇଟା ଅଛି ବି ସୁଡ଼ଙ୍ଗ ବୋଲି ସେ କହନ୍ତି, ତା ଯତ ଥାଏ ସେ ସୁଡ଼ଙ୍ଗ ବି ସେମାନଙ୍କ ଦୃଷ୍ଟିକି ଆସିବ ଏବଂ ସେ ସୁଡ଼ଙ୍ଗରେ କ'ଣ ଅଛି ସେଇଟା ପରବର୍ତ୍ତୀ କାଳର କଥା। ସେମାନେ ସେ ଯେଉଁ ତ ସୁଡ଼ଙ୍ଗ ଦେଖନ୍ତି, ସେଇ ସୁଡ଼ଙ୍ଗରେ କ'ଣ ଅଛି ସେ ସମ୍ପର୍କରେ ହାଇକୋର୍ଟଙ୍କ ଅନୁମତି ନେବେ କି ମନ୍ଦିର ପ୍ରଶାସନ ଅନୁମତି ନେବେ ଦେଖିବେ।
ସେମାନେ ତ କିଛି କହିବେ ନାହିଁ ନା ଯେ କଣ ପ୍ରକୃତରେ କୁଆଡେ କଣ।
ନାଇଁ, ସେ ତାଙ୍କ ଆଗରେ ତ କହିବେ, ବାହାରୁ କହିବେ ସେମାନେ ଯାହା
କହିବେ, ବାହାରକୁ କହିବେନି, କିନ୍ତୁ କ'ଣ ସୁବିଧା ଅସୁବିଧା ଅଛି ତ ଜାଣିବେ।
ନାଇଁ, ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି କେବଳ ଛାତ, ଚଟାଣ ଏବଂ କାନ୍ଥର ଯାଞ୍ଚ କରିବେ, ସେଇ ରିପୋର୍ଟଟା ପ୍ରଦାନ କରିବେ।
ନାଇଁ ସେଇ ରିପୋର୍ଟ ଦେଇପାରନ୍ତି, କିନ୍ତୁ ମନ୍ଦିର ଭିତରେ କ'ଣ ଅଛି ତା ନିଶ୍ଚିତ ଭାବରେ ସେମାନେ କହିବେ। ତାପରେ ମନ୍ଦିର ପ୍ରଶାସକଙ୍କୁ କହିପାରନ୍ତି। ତାପରେ ହାଇକୋର୍ଟର ଜଣେ ପ୍ରତିନିଧି ଯେତେବେଳେ ଯାଉଛନ୍ତି, ସେ ତ ସେ କଥା ନିଶ୍ଚିତ ଭାବରେ ହାଇକୋର୍ଟରେ ଚିଫ୍ ଜଷ୍ଟିସଙ୍କୁ କହିବେ।
ଓକେ, କିଶନ, ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି?
ନା, ମୋର ଏକ୍ଜାକ୍ଟଲି କହିବା କଥା, ସେମାନେ ତ ବାହାରେ କହିବେ ଯେତେବେଳେ ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ ପାଖରେ କହିବେ। କଥା ହେଉଛି ଶ୍ରୀମନ୍ଦିର ଯେଉଁ ସମୟରେ ତିଆରି ହେଉଛି, ହୁଏତ ତାପରେ ନହେଲେ ସେଇ ସମୟରେ ରତ୍ନଭଣ୍ଡାର ତିଆରି ହେଇଥିବ। ଯଦି ଶ୍ରୀମନ୍ଦିର କାମ ମାଗୁଛି, ତାହେଲେ ରତ୍ନଭଣ୍ଡାର ବି କାମ ମାଗିବାର, ତାର ମରାମତି ମାଗିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ଯଦି ମରାମତି ଆବଶ୍ୟକତା ହେଲା, ପୁଣି ମରାମତି ଯଦି ହବ, ମରାମତି ତ ଦିନକରେ ସରିବନି, ମାସ ମାସ ଧରି ଲାଗିବ। ସେତେବେଳେ ସମ୍ଭାବନା ବଢୁଛି ଯେ ରତ୍ନଭଣ୍ଡାର କଥା ବାହାରକୁ ଆସିବା ପାଇଁ। ଯଦି ମରାମତି ଆବଶ୍ୟକତା ନହେଲା, ପୁଣି ରତ୍ନଭଣ୍ଡାର ବନ୍ଦ ହେଇଯିବ, ପୁଣି ଅପେକ୍ଷା କରିବା କେବେ ଖୋଲିବ। କିନ୍ତୁ ଯଦି ମରାମତି ଆବଶ୍ୟକତା ହେଲା, ସମ୍ଭାବନା ବି ବହୁତ ଅଛି, କାହିଁକିନା ଶ୍ରୀମନ୍ଦିର ଭିତର ଦେଖନ୍ତୁ କାମ ମାଗିଲାଣି, ମରାମତି ହେଉଛି। ଯଦି ରତ୍ନଭଣ୍ଡାର ଭିତରଟା ମରାମତିର ଆବଶ୍ୟକତା ପଡ଼ିଲା, ମରାମତି ହବ, ଏଏସ୍ଆଇର କାରିଗର ମାନେ ଆସିବେ, ଭିତରେ ମରାମତି ହେବ। ସେତେବେଳେ ଏତେ ରହସ୍ୟମୟ କଥାକୁ ଲୁଚେଇକି ରଖିବା ବହୁତ ବଡ଼ କଷ୍ଟ ନିଶ୍ଚିତ ହବ।
ନିହାତି ରୂପେ ଯେ ଇଏ ଗୋଟେ ଆଲୋଚନାର ବିଷୟ। ଯଦି ସେଭଳି ମରାମତିର ଆବଶ୍ୟକତା ପଡ଼ିଲା, ଭିତରକୁ ଯିବାକୁ ପଡ଼ିବ, ମରାମତି କରିବାକୁ ପଡ଼ିବ, ସେ ସମୟରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ଏ ତ ପରବର୍ତ୍ତୀ କଥା ରହିଛି, କିନ୍ତୁ ଇଏ ମଧ୍ୟ ଗୋଟେ ବଡ଼ ରହସ୍ୟ। ଆଉ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଏ ସ୍ପେଶାଲ ବୁଲେଟିନ୍ ଆଗକୁ ବି ଜାରି ରହିବ।